ଆଜି ଭୁବନେଶ୍ୱରରେ ଯେଭଳି ଭାବରେ ପ୍ରବଳ ବର୍ଷା ହେଉଛି, କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ହେଉଛି, ତା ସହିତ ଘଡ଼ଘଡ଼ି ବହୁଛି, ପବନ ମଧ୍ୟ ବହୁଛି। ତ ଦେଖିବା କି ବିଭିନ୍ନ ସ୍ଥାନରେ ପବନ, ବିଜୁଳି, ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ଜୋରରେ ବର୍ଷା ହେଉଛି। ଆଜି ଭୋରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିବାର ସୂଚନା ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ ଏନେଇ ପୂର୍ବାନୁମାନ କରାଯାଇଥିଲା କି କାଳବୈଶାଖୀ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତେବେ ଆଜି ଏବଂ ଆସନ୍ତାକାଲି କାଳବୈଶାଖୀର ତାଣ୍ଡବ ନେଇ ସତର୍କ କରିଥିଲା ପାଣିପାଗ ବିଭାଗ। ବିଦର୍ଭ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସହିତ ଏକ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର।
ଖାଇଛୁ ଗୋଟେ ବେଳେ ତାହେଲେ।
ତ ଆଜି ଯେହେତୁ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ହେଉଛି, ପ୍ରଭାବ କିଭଳି ରହିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମହେଶ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ବି ଦେଖିବା କି ରାଜଧାନୀରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିଛି, ଘଡ଼ଘଡ଼ି ହେଉଛି। ତ ମୋଟାମୋଟି ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି, ପ୍ରଭାବ କିଭଳି ରହିଛି କାଳବୈଶାଖୀର ବର୍ଷା ପ୍ରଭାବରେ?
ଦେଖନ୍ତୁ ସ୍ୱାଗତିକା, ଯଦି କୁହାଯିବ ଯେଉଁ କାଳବୈଶାଖୀ ଜନିତ ବର୍ଷା ପୁରା ସାରା ରାଜ୍ୟରେ ଲାଗି ରହିଛି ଏବଂ ଯେଉଁ କଥା ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ତରଫରୁ ଯେଉଁ ସୂଚନା ମଧ୍ୟ ଦିଆଯାଇଛି, ପାଖାପାଖି ସମଗ୍ର 15ରୁ 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସକାଳୁ ଲାଗି ରହିଛି। କିନ୍ତୁ ଏବେ ବର୍ତ୍ତମାନ ଭୁବନେଶ୍ୱରର ଦୃଶ୍ୟ, ଇଏ ବର୍ତ୍ତମାନ ଆମେ ରାଜମହଲ ଯେଉଁ ଫ୍ଲାଏଓଭର ବ୍ରିଜ୍ ତଳେ ହିଁ ଛିଡ଼ା ହେଇଛୁ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ଷା ହେଉଛି, ତା ସହିତ ପବନ ହେଉଛି ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଥିଲା, 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ଆରବ ମହାସାଗରରେ ଯେଉଁ ଏକ ମଧ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତାର ମଧ୍ୟ ପ୍ରଭାବରେ ଯଦିଓ ତାହା ବାତ୍ୟାର ରୂପ ନେବ ନା ନାହିଁ ସେ ନେଇକି କୌଣସି ଆକଳନ କରାଯାଇ ନାହିଁ, ମଧ୍ୟ ତାର ଗୋଟେ ପ୍ରଭାବ ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସିଧାସଳଖ ଆମେ ଦେଖାଉଛେ, ଇଏ ହେଉଛି ରାଜମହଲ ଛକର ଦୃଶ୍ୟ, କିଭଳି ଭାବରେ କାଳବୈଶାଖୀ ବର୍ଷା ଲାଗି ରହିଛି, ତା ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି। କେବଳ କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହୋଇଛି ଏବଂ ପବନ ମଧ୍ୟ ହେଉଛି। ଏବଂ ଏହା ସହିତ ଯଦି କୁହାଯିବ ଯେ ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର, ଯାଜପୁର, ଭଦ୍ରକ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଯେଉଁ କାଳବୈଶାଖୀ ସକ୍ରିୟ ରହିଛି। ଖୋର୍ଦ୍ଧା ଜିଲ୍ଲା କଥା ଯଦି କୁହାଯିବ, ଭୁବନେଶ୍ୱର କଥା ଯଦି କୁହାଯିବ, ରାଜମହଲ ଓଭରବ୍ରିଜ୍ ଛକରେ ଆମେ ଏ ଦୃଶ୍ୟ ଦେଖାଉଛେ ଦର୍ଶକଙ୍କୁ ବର୍ତ୍ତମାନ ଯେ କେତେ କିଭଳି କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି, ତା ସହିତ ପବନ ମଧ୍ୟ ରହୁଛି, ଯାହା ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ଯାହା ବହିଛି। ଏବଂ ଏ ସମ୍ପର୍କ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ କାଳବୈଶାଖୀ ବର୍ଷା ବର୍ତ୍ତମାନ ରହିଛି ଏବଂ ରାସ୍ତାରେ କିଭଳି ଭାବରେ ଯେଉଁ ପାଣି ମଧ୍ୟ କିଭଳି ଭାବରେ ବହୁଛି ଏବଂ ଏ ବର୍ଷା ହିଁ ବୟାନ କରୁଛି ଯେ କେତେ ପରିମାଣରେ ବର୍ଷା ହେଉଛି, ତା ସହିତ ପବନ ସହିତ ବର୍ଷାର ବେଗ ମଧ୍ୟ ବଢ଼ୁଛି ଏବଂ ରାସ୍ତାରେ ପାଣି ମଧ୍ୟ ଲହଡ଼ି ଭାଙ୍ଗୁଛି। ଦୃଶ୍ୟ ଆମେ ଦେଖୁଛେ ରାଜମହଲ ଓଭରବ୍ରିଜ୍ ତଳେ ରହିକି ଆମ ଯେଉଁ କ୍ୟାମେରା ଲେନ୍ସରେ ଆମେ ଦେଖାଉଛେ ଯେ ଏ କାଳବୈଶାଖୀ ଜନିତ ବର୍ଷା ବର୍ତ୍ତମାନ ଭୁବନେଶ୍ୱରରେ ଲାଗି ରହିଛି। ବର୍ଷା ପବନ ହେଉଛି, ତା ସହିତ ଘଡ଼ଘଡ଼ି, ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ମାରୁଛି। ଏବଂ ବର୍ତ୍ତମାନ ଦେଖିବା ଯେ କିଭଳି ଭାବରେ ଓଭରବ୍ରିଜ୍ ତଳର ମଧ୍ୟ ଦୃଶ୍ୟ ଦେଖିବା ଯେ କିଭଳି ଭାବରେ ଲୋକମାନେ ସବୁ ଅଟକି ରହିଛନ୍ତି, ଯେଉଁମାନେ ଯଦିଓ ଲକଡାଉନ୍ ରହିଛି, ବିଶେଷ ଭିଡ଼ ନାହିଁ, କିନ୍ତୁ ଯେଉଁମାନେ ମଧ୍ୟ ଜରୁରୀ କାମରେ ଯେଉଁମାନେ ଯାଉଥିଲେ, ଫୁଡ୍ ଡେଲିଭରି ବୟ କଥା କୁହାଯାଉ ବା ଯେଉଁମାନେ ଯେହେତୁ 12ଟାରେ ସମୟରେ ସାଧାରଣତଃ ଦୋକାନ ବଜାର ବନ୍ଦ କରିକି ଲୋକ ଘରକୁ ଫେରିଥାନ୍ତି, ବ୍ୟବସାୟୀ ଯେଉଁମାନେ ସମସ୍ତେ ବର୍ତ୍ତମାନ ଏଇ ରାଜମହଲ ଓଭରବ୍ରିଜ୍ ଛକରେ ତଳେ ହିଁ ଅଟକି ରହିଛନ୍ତି।
କହୁନ।
ବର୍ଷା ପୁରା ଲାଗି ରହିଛି ଜୋରରେ ଏବଂ ପବନ ମଧ୍ୟ ତା ସହିତ ମାରୁଛି। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ କାଳବୈଶାଖୀ ବର୍ଷା ମଧ୍ୟ ଭୁବନେଶ୍ୱର ହେଇଥିଲା ଏବଂ ଆଜି ମଧ୍ୟ ହେଉଛି। ଯଦିଓ ଏ ବର୍ଷା ଦିନ ସାରା ଲାଗି ରହିବ ନାହିଁ, ପାଖାପାଖି ଯଦି କୁହାଯିବ 12ଟା 11ଟା 50ରୁ ହିଁ ଏ ବର୍ଷା ଆରମ୍ଭ ହୋଇସାରିଛି। ବର୍ଷା, ପବନ ଏବଂ ବିଜୁଳି, ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି ଏବଂ ଆଉ କିଛି ଇଏ ମଧ୍ୟ ଚାଲି ପାଖାପାଖି ଯଦିଓ ଦିନ ସାରା ଏ ବର୍ଷା ହେବ ନାହିଁ, କିନ୍ତୁ ତଥାପି ଏ ଅଧଘଣ୍ଟା 45 ମିନିଟ୍ ଧରିକି ଲାଗି ରହିଥିବ। ଏବଂ ଗତକାଲି ୟା ପରେ ଯଦି ଏଭଳି ଭାବରେ ବର୍ଷା ଦିନକ ପୂର୍ବରୁ ମଧ୍ୟ ଦେଖିଥିଲେ ଆପଣ ଯେ ମଙ୍ଗଳବାର ଦିନ ମଧ୍ୟ କାଳବୈଶାଖୀ ବର୍ଷା ଜୋରରେ ହେଇଥିଲା ଏବଂ ଆଜି ମଧ୍ୟ କାଳବୈଶାଖୀ ବର୍ଷା ଭୁବନେଶ୍ୱରରେ ଦେଖିବାକୁ ମିଳୁଛି, ତା ସହିତ ପବନ ବହୁଛି ଏବଂ ଇଏ ହେଉଛି ଦୃଶ୍ୟ। ଏବଂ ଯଦି ସମଗ୍ର ଓଡ଼ିଶା କଥା ମଧ୍ୟ ଯଦି କୁହାଯିବ, ପୁଣି ଥରେ ଯେଉଁ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଏବଂ ଏସବୁ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ସହିତ ବିଜୁଳି ବର୍ଷା ହେବ, ତା ସହିତ ବିଜୁଳି, ଘଡ଼ଘଡ଼ି, ବର୍ଷା, ପବନ ମଧ୍ୟ ହେବ ଏବଂ।
30ରୁ 40 କିଲୋମିଟର ବର୍ତ୍ତମାନ ଯେଉଁ ପବନ ବହୁଛି ତାହା 30ରୁ 40 କିଲୋମିଟର ବେଗରେ ହିଁ ଏ ପବନ ବହୁଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା ମହେଶ ହେଉଛି, ଆମେ ଦେଖିପାରୁଛୁ ରାଜଧାନୀର ଦୃଶ୍ୟ କିଭଳି ଭାବରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ହେଉଛି ଏବଂ ଚାରିଆଡେ ପାଣି, ତା ସହିତ ପବନ ମଧ୍ୟ ବହୁଛି, ଘଡଘଡି ରହୁଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବ। ଗୋଟେ ପଟେ ବର୍ଷା ହେଉଛି, ତା ସହିତ ଅନ୍ୟପଟେ ତାତିରୁ ମଧ୍ୟ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ।